ରସଗୋଲା ଆମ ଓଡ଼ିଆଙ୍କ ପାଇଁ ଖାଲି ଗୋଟେ ମିଠା ରେସିପି ନୁହେଁ, ଏଇଟା ହେଉଛି 700 ବର୍ଷ ପୁରୁଣା ଗୋଟେ ଦିବ୍ୟ ଭଲପାଇବାର କାହାଣୀ। ମହାପ୍ରଭୁ ଜଗନ୍ନାଥ ସାରା ବ୍ରହ୍ମାଣ୍ଡର ମାଲିକ ହୋଇପାରନ୍ତି, କିନ୍ତୁ ଆଜି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ତାଙ୍କୁ ବି ହାର ମାନିବାକୁ ପଡ଼େ। ମାଙ୍କ କ୍ରୋଧ ଶାନ୍ତ କରିବା ପାଇଁ ପ୍ରଭୁ ନିଜ ହାତରେ ଏଇ ଅମୃତ ସମାନ ଧଳା ରସଗୋଲା ଭେଟି ଦିଅନ୍ତି। ଚାଲନ୍ତୁ, ଆଜି ପୁଣି ଥରେ ବନେଇବା ଠାକୁରଙ୍କ ପାଇଁ ଧଳା ରସଗୋଲା, ଯେଉଁଟାକି ଆପଣଙ୍କୁ ଆଜି ଏତେ ସିମ୍ପଲ୍ ମେଥଡ଼ରେ ଦେଖେଇବୁ, ଯିଏ ପ୍ରଥମ ଥରେ ବି ବନାଉଥିବେ ତ ବି ଫେଲ୍ ହେବେନି। ଆଉ ଯେଉଁ ଯେତେ ଟିପ୍ସ ଆଣ୍ଡ ଟ୍ରିକ୍ସ ସବୁକୁ ମିସ୍ କରନ୍ତୁ, କେବଳ ଗୋଟିଏ ଥର ଆପଣ ବହୁତ ପରଫେକ୍ଟଲି ଭିଡ଼ିଓଟା ଦେଖିଦିଅନ୍ତୁ ଏଣ୍ଡ ଯାଏ, ତ ଆପଣଙ୍କୁ କମ୍ପ୍ଲିଟ୍ ଆଇଡ଼ିଆ ମିଳିଯିବ ରସଗୋଲାରେ ବେସିକ୍ କେଉଁ ଜିନିଷଟା କରେକ୍ଟ ହେବାର ଅଛି। ସେ ଆସିବା ପୂର୍ବରୁ ମୁଁ ଏଠି କିଚେନ୍କୁ ଟିକେ ସେଟଅପ୍ କରିଦେଉଥିଲି। ନୂଆ ନୂଆ କିଛି ଜିନିଷ ଯେଉଁଗୁଡ଼ାକ ମୁଁ ରଥଯାତ୍ରାରେ ଆଣିଥିଲି ଆଉ ତାକୁ ସବୁ ସେଟଅପ୍ କରିବା ପାଇଁ ଟାଇମ୍ ମିଳିନଥିଲା। ଭିଡ଼ିଓରେ ପ୍ରାୟତଃ ଯାହା ବି ଦେଖୁଥିବେ ସବୁତକ ତ ମୁଁ ଟ୍ୟାଗ୍ କରି ହିଁ ଦେଇଥାଏ, ବଟ୍ ଯେଉଁ ଜିନିଷର ଲିଙ୍କ୍ ଦରକାର ଅଛି ତ ଆପଣ ଲିଙ୍କ୍ ବୋଲି କମେଣ୍ଟ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଏଠି ଆଜି ଆମେ 1.5 ଲିଟର କ୍ଷୀରର ପ୍ରଥମେ ରସଗୋଲା ବନେଇବା। ତା ପାଇଁକି ଯେତେବେଳେ ବି କ୍ଷୀର ନେବେ, ସବୁବେଳେ ଧ୍ୟାନ ଦେଇଥିବେ କି ଫୁଲ୍ ଫ୍ୟାଟ୍ ମିଲ୍କ ନେବେ। ଯେତେବେଳେ ଯେଉଁ ନର୍ମାଲ୍ ମିଲ୍କ ନେବେ ନା, ଟୋନ୍ଡ ମିଲ୍କ, ସେଥିରେ ରସଗୋଲା ବିଲକୁଲ ବି ହେବନି। ତ ସବୁବେଳେ ଯେଉଁ ଜାଗାରେ ବି ଥାଆନ୍ତୁ, ଫୁଲ୍ ଫ୍ୟାଟ୍ର ମିଲ୍କ ନେଇକି ଆସିବେ। ଆଉ ତାକୁ ଫୁଟେଇଲା ବେଳେ ହାଇ ଫ୍ଲେମ୍ ରଖିକିରି ପୁରା ଗୋଳେଇ ଗୋଳେଇକି ଫୁଟେଇବେ, ଯେଉଁଥିରେ କି ଆପଣଙ୍କ ଛେନାଟା ବହୁତ ହି ଭଲ ହେବ। ଆଉ ଏଇ ଯେଉଁ ଭିନେଗାର ବାଲା ପାଣି ବନା ହେଇଛି, ସେଥିରେ ଭିନେଗାର ଯେତିକି ପାଣି ସେତିକି, ସେଇଭଳିଆ ତା'ର କନସେନ୍ଟ୍ରେଟ୍ଟା ବନେଇକିରି ଆମକୁ ଛେନାଟା ଛିଣ୍ଡେଇବାର ଅଛି। କ୍ଷୀର ଯେତେବେଳେ ଫୁଟିଯିବ ବନ୍ଦ କରିଦେବା ଆଉ ତାପରେ ଧୀରେ ଧୀରେ ପାଣିକୁ ମିଶେଇ ମିଶେଇକି ଛେନାକୁ ଛିଣ୍ଡେଇ ଦେବାର ଅଛି। ଛେନା ଆପଣଙ୍କର ଯେତେ ସଫ୍ଟ ରହିବ ସେତେ ଭଲ ହେବ ଆପଣଙ୍କର ରସଗୋଲା। ଛେନା ଟାଣ ହେଇଗଲେ ବିଲକୁଲ ବି ଭଲ ହେବନି, ସ୍ପଞ୍ଜି ବନିବନି ଆଉ ତା ସହିତ ସେଗୁଡ଼ା ଜୁସି ବି ଲାଗିବନି। ତ ସେଥିପାଇଁ କି ଛେନା ବନେଇବାଟା ପ୍ରଥମେ ଧ୍ୟାନ ରଖିବେ। ସବୁଠୁ ଇଜି ଜିନିଷ, ଫୁଟିବ ବନ୍ଦ କରିବେ, ତାପରେ ହିଁ ଛେନାକୁ ଛିଣ୍ଡେଇବାକୁ ଚେଷ୍ଟା କରିବେ। ତାପରେ କିଛି ନାହିଁ ଯେ ଆକୁ ଘଣ୍ଟା ଘଣ୍ଟା ଧରି ହ୍ୟାଙ୍ଗ କରିବାର ଅଛି। ପ୍ରଥମେ ଯେତେବେଳେ ଫୁଟିଯିବ, ଛେନାକୁ ଛାଙ୍କିକିରି ଏମିତି କୌଣସି ବି ଛଙ୍କାରେ ଫାଷ୍ଟ ବାହାର କରିନେବେ। ଏକ୍ସେସ୍ ପାଣିଟା ଅଧଘଣ୍ଟେ ଘଣ୍ଟେ ରଖିଦେଲେ ସେ ବାହାରିଯିବ, ନହେଲେ ଯଦି କପଡ଼ା ଅଛି ଚିପୁଡ଼ିକିରି ବାହାର କରିଦେବେ। କିନ୍ତୁ ବହୁତ ଅଧିକ ସ୍କୁଇଜ୍ କରିକି ତା ପାଣି ବାହାର କରିଦେଲେ ତାହେଲେ ଆପଣଙ୍କ ରସଗୋଲା ଗୁଡ଼ାକ ଟାଣ ବନିବ। ଆଉ ସେକେଣ୍ଡ ଜିନିଷ, ଯେତେବେଳେ ବି ଆପଣ ଛେନାକୁ ଏମିତି ଭାବରେ ଧୋଉଛନ୍ତି, ହାତ ପୁରେଇ ପୁରେଇ ଚକୁଡ଼ିକି ଧୋଇଦେବେନି, ସେଥିରେ ତା'ର ଫ୍ୟାଟ୍ ଅଂଶ ଗୁଡ଼ା ବହୁତ ବାହାରିଯିବ, ତ ରସଗୋଲା ବି ଭଲ ବନିବନି। ତାପରେ ଏଠି ଗୋଟେ ଶିରା ବନଉଛି। ଆଜି ଆମେ ଡବଲ୍ ଶିରା ମେଥଡ଼ରେ କାମ କରିବା, ଯେଉଁଥିରେ କି ଆମ ରସଗୋଲା ବହୁତ ହି ପରଫେକ୍ଟ ହେବ। ମାନେ ଯିଏ ନୂଆ ନୂଆ ବନାଉଛନ୍ତି ତାଙ୍କ ପାଇଁକି ଏଇ ମେଥଡ଼ଟା ବହୁତ ହି ଜରୁରୀ। ସେଥିପାଇଁ ପ୍ରଥମେ 1 କପ୍ ଚିନି ନେଇଯାଇଛୁ, ସେଥିରେ 2 କପ୍ ପାଖାପାଖି ପାଣି ଦେଇକିରି ଫୁଟେଇ ଫୁଟେଇ ପୁରା ଶିରାଟା ଯେମିତି ଆମର ଚିନିଟା ମିଶିଯିବ ସେ ପର୍ଯ୍ୟନ୍ତ ଫୁଟେଇବାର ଅଛି। ଆଉ ତାପରେ ଯେତେବେଳେ ମିଶିଯିବ, ସେଥିରେ ଟିକେ ନାଗୁରୁ କ୍ଷୀର ପକାଇ ଦେଇକି ଯଦି କିଛି ଆବର୍ଜନା ଥିବ ଚିନିର, ସେଗୁଡ଼ାକ ସବୁ ବାହାରିଯିବ ଆଉ ଆପଣଙ୍କର ଶିରାଟା ବହୁତ ହି ବଢ଼ିଆ ଧଳା ଧଳା ହେଇକିରି ରେଡ଼ି ହେଇଯିବ। ଏବେ ଆକୁ ଘୋଡ଼େଇବା, ଅଲଗା କରି ରଖିଦେବା। କିନ୍ତୁ କାହିଁକି ଏ ମେଥଡ଼ଟା ମୁଁ କଲି, ଯେତେବେଳେ ଆପଣ ପ୍ରଥମ ଥର ପାଇଁ ରସଗୋଲା ବନାଉଥିବେ ନା, ତ ଯଦି ପାଣି ଟିକେ ଶିରା ମୋଟା ହେଇଗଲା କି ଆଜି ଫୁଟୁ ଫୁଟୁ ଫ୍ଲେମ୍ କମ୍ କରିବାକୁ ଭୁଲି ଯାଇଛନ୍ତି, ତ ଆପଣଙ୍କ ରସଗୋଲାଟା ନଷ୍ଟ ହେଇଯିବ। ସେ ପାଇଁ ଆମେ ଆଜି ଦୁଇ ପ୍ରକାର ଶିରା ବନାଉଛେ। ଗୋଟେ ଶିରା ଯେଉଁଥିରେ ଆମେ ରସଗୋଲାଟା ଏଇଗୁଡ଼ାକ ଏଇଟା ରଖିଦେଉଛେ ଅଲଗା କରି, ଆଉ ରସଗୋଲା ବନି ସାରିଲା ପରେ ଏଇ ଶିରାରେ ପକାଇବା, କାହିଁକିନା ମିଠା ସେଇ ଶିରାରେ ବେଶୀ ଭଲ ଥାଏ। ଆଉ ଗୋଟେ ଶିରା ଆମେ ପଛରେ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ଆମେ ରେଡ଼ି କରିବା ଯେଉଁଥିରେ ଆମ ରସଗୋଲା ଫୁଟିବ। ଆଉ ସେଇ ରସଗୋଲା ଫୁଟିବାରେ ଆପଣଙ୍କର 100% ଚାନ୍ସ କି କେବେ ବି ରସଗୋଲା ନ ଫୁଲିକି ରହିବ ନାହିଁ। ତ ସେଥିପାଇଁ କି ସବୁଆଡ଼ୁ ସେଫର୍ ସାଇଡ଼୍ ହେଉଛି ଦୁଇଟା ଶିରା କରିକିରି କରିବା ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ରସଗୋଲା ବନାଉଛନ୍ତି। ଯେଉଁମାନେ ବହୁତ ଥର ବନେଇଛନ୍ତି ତାଙ୍କୁ ଜଣା ପଡ଼ିଯାଏ ପାଣିର କନସିଷ୍ଟେନ୍ସି କ'ଣ, ଛେନା କେତିକି ମଏଶ୍ଚର ରଖିବାର ଅଛି, ତ ସେଇ ଜିନିଷ ଥାଏ। କିନ୍ତୁ ପ୍ରଥମେ ପ୍ରଥମେ ବନେଇବା ଲୋକ ସବୁବେଳେ ପାଇଁ ଆଇଦର ତାଙ୍କ ଛେନା ଟାଣ ହେଇଯିବ, ନହେଲେ ତାଙ୍କର ରସଗୋଲା ଫିଟିଯିବ, ନହେଲେ ଭିତରୁ ପୁରା କଞ୍ଚା ରହିଯାଇଥିବ। ତ ଏଇସବୁ ପସିବିଲିଟିକୁ ଆଭଏଡ଼ କରିବାକୁ ହେଲେ ଦୁଇଟା ଶିରା ନିହାତି ବନେଇବେ। ଏବେ ଛେନାକୁ ବାବୁ ତାଙ୍କର ଚକୁଟିବା ଷ୍ଟାର୍ଟ କରିଦେଲେ। ହାତରେ ଏମିତି ଭଲ ଭାବରେ ତାକୁ ମସଲି ମସଲି ଚକଡ଼ିଲେ ହିଁ ସେ ନିହାତି 10ରୁ 15 ମିନିଟ୍ ଉପରେ ଲାଗିବ ଆପଣଙ୍କୁ। କଣ୍ଟିନ୍ୟୁଅସ୍ ଏମିତି ଚକୁଡ଼ି ସାରିଲେ ସେ ପୁରା ମିଶିଯିବ। ତାର ଯେଉଁ ଦାନା ଦାନା ବନିଥାଏ ଛେନାରେ, ସେଇଟା ପୁରା ମିଶିଲା ଭଳିଆ ହେଇଯିବ। ଆଉ ସେଥିରେ ବିଲକୁଲ ବି ଯେମିତି ନୁହେଁ ନା ପୁରା କାଠୁଆ କାଠୁଆ କରିଦେବା ନାହିଁ, ମଏଶ୍ଚର ରହିଥିବାର ଅଛି ଛେନାରେ। ତାପରେ ଗୋଟେ ଚାମଚ ଦେଇଦେଲେ ସେଥିରେ ମଇଦା ଆଉ ପୁଣି ଥରେ ସବୁକୁ ଭଲକିରି ମିଶାଇବା ଷ୍ଟାର୍ଟ କଲେ। ଏଇ ସମୟରେ ଯଦି ଆପଣ କେବେ ବି ଫିଲ୍ କରୁଛନ୍ତି କି ଆପଣଙ୍କ ଛେନା ବହୁତ ଟାଣ ହେଇଯାଇଛି, ବିଲକୁଲ ବି ମଏଶ୍ଚର ନାହିଁ, ମାନେ ହାତରେ ଯେମିତି ବୋଳି ହେଲା ଭଳିଆ ଲାଗୁଥିବ ଛେନାଟା, ବିଲକୁଲ ହାର୍ଡ଼ ହେଇକି ରହିବନି, ତ ସେଇ ଟାଇମ୍ରେ ଆପଣ ଗୋଟେ ଚାମଚ ପାଖାପାଖି କ୍ଷୀର ବି ଆଡ଼୍ କରିପାରିବେ। ଏବେ ସବୁ ଗୁଡ଼ାକ ଗୋଟେ ଛୋଟ ଛୋଟ କରି ଗୁଳା ବନେଇବା ଷ୍ଟାର୍ଟ କରିଦେଲେ। ତ ଛୋଟ ଗୁଳା ହିଁ ବନେଇବେ, କାହିଁକିନା ପରେ ଫୁଲିକିରି ସେ ବହୁତ ହି ବଡ଼ ବଡ଼ ବନିଯିବ। ଯେତେବେଳେ ଆପଣ କରିବେ ସେତେବେଳେ ଜାଣିପାରିବେ କି କେତେ ଇଜିଲି ଏ ଜିନିଷ ବନିପାରିବ। କିନ୍ତୁ ସବୁବେଳେ ଯେତେବେଳେ ଥରେ ଫେଲୁଅର୍ ହେଇଯାଏ ନା, ସେକେଣ୍ଡ ଟାଇମ୍ ଆମ ବନେଇବାକୁ ଆଉ ସାହସ ହୁଏନି। ସେଥିପାଇଁ ଆଜିର ଭିଡ଼ିଓକୁ ଯଦି ଆପଣ ପ୍ରପରଲି ଫଲୋ କଲେ, କେବେ ବି ଚାନ୍ସ ନାହିଁ ଯେ ଆପଣଙ୍କ ରସଗୋଲା ଗଲତ ହେବ। ତେବେ ଦେଖନ୍ତୁ, ସବୁ ଗୁଡ଼ାକ ଗୁଳା ବହୁତ ହି ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆଉ ସେକେଣ୍ଡ ଶିରାଟା ଆମେ ବନେଇବା। ଆଉ ଗୁଳା ବନେଇ ସାରି ତାକୁ ଖୋଲା ଛାଡ଼ିଦେବେନି, ତାକୁ ଗୋଟେ ଓଦା କପଡ଼ା ନିଶ୍ଚିତ ଭାବରେ ଘୋଡ଼େଇ ଦେବେ। ଏଠି ଗୋଟେ କପ୍ ଚିନିରେ ଆମେ ନେଉଛୁ 4 କପ୍ ପାଣି। ତ ଆପଣ 4 କପ୍ ପାଣି ନେଇକି ତାକୁ ଭଲ ଭାବରେ ଫୁଟେଇବା ଷ୍ଟାର୍ଟ କରିବେ। ଏତିକି ଯଦି କରିବେ, ତାହେଲେ ଦୁଇ ପ୍ରକାର ଶିରା ସିନା ବନିବ, କିନ୍ତୁ ଆପଣଙ୍କର ଏତେ ଏଫର୍ଟ କେବେ ବି ଖରାପ ହେବନି। ଆଉ ଏ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା ଷ୍ଟାର୍ଟ କରିବା। ତା ଦେହରେ ଗୁଜୁରାତି ଦୁଇ ତିନିଟା ବାଡ଼େଇକି ଟିକେ ପକାଇଦେବା, ଭଲ ବାସ୍ନା ଆସିବ। ଆଉ ଗୋଟେ ପରେ ଗୋଟେ ସବୁତକ ବଲ୍କୁ ଛାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଆଉ ହାଇ ଫ୍ଲେମ୍ରେ କମ୍ପ୍ଲିଟଲି 6ରୁ 7 ମିନିଟ୍ ତାକୁ ଛାଡ଼ିଦେବା। ଦେଖିବେ ସବୁତକ ବଲ୍ ଫୁଲିକିରି କେତେ ବଡ଼ ବଡ଼ ହେଇକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଏଇ ଟାଇମ୍ରେ ଖୋଲିକିରି ବାରମ୍ବାର ଗୋଳେଇବା କିଛି କରିବା ଦରକାର ନାହିଁ। ଫାଷ୍ଟ 5ରୁ 7 ମିନିଟ୍ ଆପଣ କମ୍ପ୍ଲିଟଲି ଏମିତି ହାଇ ଫ୍ଲେମ୍ରେ ଛାଡ଼ିଦେବେ। ସେ ଯେତେବେଳେ ଗୁଳା ଗୁଡ଼ାକ ପୁରା ପ୍ରକୃତରେ ଫୁଲିଯିବ, ତାପରେ ଆପଣ ଥରଟେ ଡଙ୍କି ଚଲେଇଦେବେ ଯେ ଟିକେ ଓଲଟ ପାଲଟ ହେଇଯିବ। ପୁଣି ଥରେ ଘୋଡ଼େଇକିରି ଆପଣ ଆଉ 10 ମିନିଟ୍ ତାକୁ ଛାଡ଼ିଦେବେ, ଯେଉଁଥିରେ କି ବହୁତ ବଢ଼ିଆ ସେ ତଳେ ସେ ସେଟଲ୍ ଡାଉନ୍ ହେଇଯିବ, ଜୁସ୍ ଗୁଡ଼ାକ ପ୍ରପରଲି ପିଇଯିବ ଆଉ ରେଡ଼ି ହେଇଯିବ ଆପଣଙ୍କ ରସଗୋଲା। କିନ୍ତୁ ଏଇ ଟାଇମ୍ରେ ବିଲକୁଲ ବି ବାହାର କରିବା ଚେଷ୍ଟା କରିବେନି। ବାହାର କଲେ ସେ ସବୁତକ ଗରମ ଥିଲାବେଳେ ଟିକେ ଖରାପ ହେଇଆସିବ। ସେଥିପାଇଁ କି ତାକୁ ଥଣ୍ଡା ହେଲା ପରେ ମୁଁ ଜଷ୍ଟ ଗରମ ଗରମ ବାହାର କରି ଠାକୁରଙ୍କ ପାଖରେ ଭୋଗ ଲଗେଇ ପକେଇଲି, କାରଣ ଛୁଆମାନେ ଦେଖିବେ କାଳେ କ'ଣ କହିଦେବେ, ତ ସେଥିପାଇଁ କି ଆଗେ ଭୋଗ ଲଗେଇ ପକେଇଲି। ତ ଫାଷ୍ଟ ଗରମ ଗରମ ନ ବାହାର କରି ଆପଣ ଟିକେ ତାକୁ ଘଣ୍ଟେ 2 ଘଣ୍ଟା ଖୋଲା କରି ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ତାକୁ ନେଇକି ଯେଉଁ ଶିରାଟା ଆପଣ ଫାଷ୍ଟ ବନେଇଥିଲେ, ସେଇ ଶିରାରେ ପକାଇଦେବେ। ଏତେ ବଢ଼ିଆ ସଫ୍ଟ ଜୁସି ରସଗୋଲା ଆପଣଙ୍କର ବନିବ। ରସଗୋଲା ସେଇଟା ପରଫେକ୍ଟ ବୋଲି ମାନିବେ, ଯେଉଁଟାକି ଚିପି ସାରି ପୁରା ରସ ବାହାର କରିସାରିଲା ପରେ ବି ସେ ପୁଣି ଯେମିତି ପୁରା ଅରିଜିନାଲ୍ ଫର୍ମକୁ ବାପସ ଆସିଯାଉଥିବ। ତ ସେଇଭଳିଆ ସଫ୍ଟ ଜୁସି ରସଗୋଲା ଆପଣ ବହୁତ ଇଜିଲି ଘରେ ହିଁ ବନେଇ ପାରିବେ, ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ଆମ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲିବେନି, କାହିଁକିନା ଖାଲି ଯେ ଆପଣଙ୍କ ପାଇଁ ଟ୍ରାଡ଼ିସନାଲ୍ ରେସିପି ସେ କଥା ନୁହେଁ। ଶ୍ରାବଣ ମାସ ଆସୁଛି, ବହୁତ ସାରା ନୂଆ ନୂଆ ରେସିପି ବିନା ପିଆଜ ରସୁଣରେ ବି ଆମେ ଆଗକୁ ନେଇକି ଆସିବୁ। ତ ଚାଲନ୍ତୁ, ଆଜିର ରସଗୋଲା ସହିତ ରଥଯାତ୍ରା ଉତ୍ସବକୁ ଦେବା ବିଦାୟ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।